ଟିକାକୁ ଯେତେବେଳେ କୁହାଯାଉଛି ପ୍ରମୁଖ ଅସ୍ତ୍ର, ଟିକା ଅଭାବରୁ ବର୍ତ୍ତମାନ ରାଜ୍ୟର 11ଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଜି ରାଜ୍ୟର 500 ସେଣ୍ଟରରେ ଟିକାକରଣ ଚାଲିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୁବର୍ଣ୍ଣପୁର, ଗଜପତି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, କୋରାପୁଟ ପରି ଜିଲ୍ଲାରେ ଟିକାକରଣ ହୋଇପାରିବ ନାହିଁ। କେନ୍ଦ୍ର କମ୍ ଟିକା ଦେଉଛି। ଟିକା ପଠାଇବା ପାଇଁ କାଲି ପୁଣି କେନ୍ଦ୍ରକୁ ଚିଠି ଲେଖାଯାଇଛି। ଆଜି ରାଜ୍ୟକୁ 2 ଲକ୍ଷ କୋଭିସିଲ୍ଡ ଟିକା ଆସିବ।
ଆଜି ଆମର 500ଟି କେନ୍ଦ୍ରରେ ଟୀକାକରଣ କରାଯାଇପାରିବ, ଯେହେତୁ ଟୀକାର ଅଭାବ ଅଛି। ଏଇ ଟୀକାକରଣରେ ପ୍ରାୟ 11ଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ ଏବଂ ଅନ୍ୟ ଜିଲ୍ଲା ଗୁଡ଼ାକରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଗତକାଲି ଆମେ 2,71,000 କୋଭିସିଲ୍ଡ ଟୀକା ପାଇଲୁ ଏବଂ ଆଜି ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ତରଫରୁ କୋଭାକ୍ସିନ୍ ଟୀକା 2 ଲକ୍ଷ ଡୋଜ୍ ଆଜି ଆମେ ପାଇବୁ। ଏଇସବୁ ଟୀକା ପାଇସାରିଲା ପରେ ଆମେ ବିଭିନ୍ନ ଜିଲ୍ଲାକୁ ତାକୁ ପଠାଇଦେବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିବ। ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଜପତି, ଯାଜପୁର, ଝାରସୁଗୁଡ଼ା, କୋରାପୁଟ, ନୟାଗଡ଼, ପୁରୀ, ସମ୍ବଲପୁର, ସୋନପୁର, ଏ 11ଟି ଜିଲ୍ଲାରେ ଯେହେତୁ ଟୀକା ବର୍ତ୍ତମାନ ନାହିଁ, ତେଣୁ ସେଇ ଜିଲ୍ଲା ଗୁଡ଼ାକରେ ଆମର ଟୀକାକରଣ ହୋଇପାରିବ ନାହିଁ।